ନମସ୍କାର, ମୋର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ପୁରାପୁରି ଭଲରେ ଅଛି। ତାହେଲେ ଆଜିର ଯେଉଁ ବୈଠକର ବିବରଣୀଟା ମୁଁ ଦେଇଛି, ତାହା ହେଲା ସେଇ ଅକ୍ଟୋବର ମାସର ହିଁ, କାହିଁକିନା ସେ ଦିଦି ମୋତେ ବହୁତ ରିକ୍ୱେଷ୍ଟ କରିଥିଲେ। ତ ତେଣୁ କରିକି ଅକ୍ଟୋବର ମାସର ମୁଁ ସବୁ ବିବରଣୀ ସବୁ କଭର୍ କରିବି ଆଜି। ତାପରେ କାଲି ଆମେ ଚେଷ୍ଟା କରିବା ନଭେମ୍ବର ମାସର ସବୁ ବିବରଣୀକୁ କଭର୍ କରିବା ପାଇଁ। ତ ଏଇଟା ଦେଖନ୍ତୁ, ଆମର ଅକ୍ଟୋବର ମାସର ବିବରଣୀଟା ମୁଁ ଲେଖିଛି, ଯେଉଁଟା ମୋ ରେଜିଷ୍ଟରରେ ଥିଲା ସେଇଟାକୁ ହିଁ। ତ ଏଠି ମୁଁ ତାରିଖ ପକାଇନି, ଏବେ ପର୍ଯ୍ୟନ୍ତ ମୋ ରେଜିଷ୍ଟର ତାରିଖ ପଡ଼ିନାହିଁ, କିନ୍ତୁ ଆପଣ ପକାଇଦେବେ ହେଲା। ତାକୁ ମୁଁ ଫଟୋ କରି ସାରିଛି। ତାପରେ ଦେଖୁଛି ଯେ ରେଜିଷ୍ଟର ମୋ ତାରିଖ ପଡ଼ିନାହିଁ, ତେଣୁ କରିକି ପରେ ମୁଁ ତାରିଖ ପକାଇଦେଲି ମୁଁ ବି। ତ ଠିକ୍ ଅଛି, ତାହେଲେ ଏଇଟା ଦେଖନ୍ତୁ ଆମର ବିବରଣୀଟା। ତ ଏଟାକୁ ଷ୍ଟାର୍ଟ କରିବା ଆଗରୁ ମୋର ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଆପଣମାନେ ମୋ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ଟାକୁ ଜାକିଦେବେ। ତାହେଲେ ଏହିପରି ଭାବରେ ଅଙ୍ଗନବାଡ଼ି ରିଲେଟେଡ଼୍ ଆମର ଯେତେ ବି ରେକର୍ଡ଼ ରେଜିଷ୍ଟର ଅଛି, ଆପଣ କିପରି ମେଣ୍ଟେନ୍ କରିବେ କି କେଉଁଠୁ ଆପଣ ପାରୁନାହାନ୍ତି, ଆପଣ ମୋତେ କମେଣ୍ଟ କରିଦେବେ। ମୁଁ ଚେଷ୍ଟା କରିବି ଧୀରେ ଧୀରେ ସବୁ ଭିଡ଼ିଓ ଆଣିବା ପାଇଁ, କାହିଁକିନା ଗୋଟେ ସମୟରେ ସବୁ ଭିଡ଼ିଓ ଆଣିବାଟା ପସିବୁଲ୍ ହେଇପାରୁନାହିଁ। ମୋତେ କମେଣ୍ଟ ତ ବହୁତ ଆସୁଛି, କିନ୍ତୁ ମୁଁ ବି ପାରୁନାହିଁ। କିନ୍ତୁ ଚେଷ୍ଟା କରୁଛି ଯେ ଯେମିତି ସମସ୍ତଙ୍କର କମେଣ୍ଟର ଯାହା ଯାହା ସେମାନେ ଚାହୁଁଛନ୍ତି, ମୁଁ ତାକୁ ତାହା ମାନେ ଦେଇପାରେ। ତ ଠିକ୍ ଅଛି, ତାହେଲେ ଚାଲନ୍ତୁ, ତାହେଲେ ଷ୍ଟାର୍ଟ କରିଦେବା। ଏଇଟା ହେଲା ତାରିଖଟା ଆମେ ପକାଇଦେବା। ଅଦ୍ୟତା ଡ୍ୟାସ୍ 10 2022 ତାରିଖ ଦିବା 1 ଘଟିକା ସମୟରେ ଅଙ୍ଗନବାଡ଼ି କେନ୍ଦ୍ର ବଡ଼ଭଣ୍ଡୁଟିରା ଗ୍ରାମର ସମସ୍ତ କିଶୋରୀ ବାଳିକା, ଆଶା ଦିଦି ଓ SHG member ଏବଂ ଜିକେଏସ୍ ମେମ୍ବରମାନଙ୍କୁ ନେଇ ସାପ୍ତାହିକ ବୈଠକ କିଶୋରୀ ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ସଖୀ ପୂର୍ଣ୍ଣିମା ମୁର୍ମୁ, ସହେଲି ଶିଳ୍ପା ହେମ୍ବ୍ରମ ସଭା କାର୍ଯ୍ୟ ପରିଚାଳନାରେ ସାହାଯ୍ୟ କରିଥିଲେ। ଅକ୍ଟୋବର ମାସର ବିଷୟ: ପ୍ରଜନନ ପଥ ସଂକ୍ରମଣ ବା ଯୌନ ସଂକ୍ରମଣ ଓ ଏହାର ପ୍ରତିରୋଧ ଏବଂ HIV AIDS। ତୃତୀୟ ସପ୍ତାହର ଆଲୋଚ୍ୟ ବିଷୟ: HIV ସଂକ୍ରମଣ ଓ ପରୀକ୍ଷା ଏବଂ ଲକ୍ଷଣ। ପୂର୍ବ ବୈଠକର ବିବରଣୀ ପଠନ କରାଗଲା। ପୂର୍ବ ବୈଠକରେ HIV ଓ ଏଡ୍ସ କ'ଣ ସେ ବିଷୟରେ ଆଲୋଚନା କରିଥିଲେ, ତାହା ହିଁ ପଠନ କରି ଶୁଣାଇ ଦିଆଗଲା। HIV ସଂକ୍ରମଣ କିପରି ବିସ୍ତାର ହୁଏ? ଏ HIV ସଂକ୍ରମିତ ବ୍ୟକ୍ତିଙ୍କ ସହିତ କଣ୍ଡୋମ ବ୍ୟବହାର ନକରି ଅସୁରକ୍ଷିତ ଯୌନ ସମ୍ପର୍କ ରଖିଲେ। ବି ଜଣେ HIV ସଂକ୍ରମିତ ମାଆଙ୍କଠାରୁ ଗର୍ଭାବସ୍ଥାରେ ଥିବା ସନ୍ତାନ କିମ୍ବା ଜନ୍ମିତ ଶିଶୁ। ସି HIV ସଂକ୍ରମିତ ବ୍ୟକ୍ତିଙ୍କ ଠାରୁ ରକ୍ତ ଗ୍ରହଣ କରିବା। ଡି HIV ସଂକ୍ରମିତ ଛୁଞ୍ଚି କିମ୍ବା ସିରିଞ୍ଜର ବ୍ୟବହାର କରିବା ଦ୍ୱାରା। HIVର ଲକ୍ଷଣ: ଜ୍ୱର, ଥଣ୍ଡା, କୁଣ୍ଡେଇ ହେବା, ରାତିରେ ଝାଳ ବାହାରିବା, ଓଜନ କମିବା, ଶ୍ୱାସ ଫୁଲିବା, ବହୁତ ସମୟ ଧରି କାଶ ଲାଗି ରହିବା, ମେମୋରି ଲସ୍ ହେବା, ଜଏଣ୍ଟ ପେନ୍, ଏହିପରି ଲକ୍ଷଣ ଦେଖାଯାଏ। ଏହିସବୁ ଲକ୍ଷଣ ଦେଖାଦେଲେ ତୁରନ୍ତ ନିକଟସ୍ଥ ଡାକ୍ତରଖାନାକୁ ଯାଇ ଡାକ୍ତରଙ୍କ ସହିତ ଯୋଗାଯୋଗ କରନ୍ତୁ। HIV ପାଇଁ ପରୀକ୍ଷା: ଯଦି କୌଣସି ଝିଅ କିମ୍ବା ମହିଳା HIV ବିଷୟରେ ପରୀକ୍ଷା କରାଇବାକୁ ଚାହାନ୍ତି, ସେ ନିକଟସ୍ଥ ସମନ୍ୱିତ ପରାମର୍ଶ ଓ ପରୀକ୍ଷା କେନ୍ଦ୍ର ସହିତ ଯୋଗାଯୋଗ କରିପାରିବେ। ସମସ୍ତ ଜିଲ୍ଲା ଡାକ୍ତରଖାନାରେ ICTC କେନ୍ଦ୍ର ପ୍ରତିଷ୍ଠା କରାଯାଇଛି। ICTC କେନ୍ଦ୍ରରେ ନିମ୍ନଲିଖିତ ସେବାଗୁଡ଼ିକ ପ୍ରଦାନ କରାଯାଇଛି। HIV ପାଇଁ ପୂର୍ବ ପରବର୍ତ୍ତୀ ପରାମର୍ଶ ଓ ପରୀକ୍ଷାର ଗୋପନୀୟତା ରକ୍ଷା। ସଂକ୍ରମଣର ଧାରା ଏବଂ ଏଡ୍ସ ରୋକିବା ଉପରେ ମୌଳିକ ସୂଚନା ପ୍ରଦାନ କରିବା। HIV ରୋକିବା ଏବଂ ଚିକିତ୍ସା ସେବା ପାଇଁ ART କେନ୍ଦ୍ର ଗୁଡ଼ିକ ସହିତ ଯୋଗାଯୋଗ ସ୍ଥାପନ କରାଇବା। ଆପଣ ଜାଣି ରଖିବା ଉଚିତ ଯେ HIV ସଂକ୍ରମଣକୁ ରୋକାଯାଇପାରିବ। କଣ୍ଡୋମ ବ୍ୟବହାର ନକରି ଅସୁରକ୍ଷିତ ଯୌନ ସମ୍ପର୍କ ଠାରୁ ଦୂରେଇ ରୁହନ୍ତୁ। କଣ୍ଡୋମର ସଠିକ୍ ବ୍ୟବହାର ଜାଣିବା ଦରକାର। କେବଳ ନୂତନ କିମ୍ବା ବିଶୋଧିତ ହୋଇଥିବା ସିରିଞ୍ଜ ଏବଂ ଛୁଞ୍ଚିର ବ୍ୟବହାର କରିବା। HIV ସଂକ୍ରମିତ ମହିଳାଙ୍କୁ ଆଣ୍ଟିରେଟ୍ରୋଭାଇରାଲ ଚିକିତ୍ସା ଯୋଗାଇ ଦେବା, ଯାହାଦ୍ୱାରା ତାଙ୍କ ଜନ୍ମିତ ସନ୍ତାନ ପ୍ରତି ସଂକ୍ରମଣର ସମ୍ଭାବନାକୁ କମାଇ ଦିଆଯାଇପାରିବ। ନିଶ୍ଚିତ ହେବା ଦରକାର ଯେ ରକ୍ତଦାନ ପାଇଁ ବ୍ୟବହୃତ ହେଉଥିବା ରକ୍ତ ପରୀକ୍ଷା କରାଯାଇଛି ଏବଂ HIV ମୁକ୍ତ ହୋଇଅଛି। ତ ଏହିପରି ମୁଁ ଲେଖିଛି ମୋର ଅକ୍ଟୋବର ମାସରଟା, ଆପଣ ଦେଖିପାରୁଥିବେ। ଏଥିରେ ଶେଷରେ ଆପଣ ଲେଖିବେ, ସଭା ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରାଗଲା ଏବଂ IFA ବଣ୍ଟନ କରାଗଲା।
କିଶୋରୀ ବାଳିକାମାନଙ୍କୁ। ଏହା ଭୁଲିବେ ନାହିଁ। ମୁଁ ସେଇ ପେଜ୍ଟାକୁ ଫଟୋ କରିନାହିଁ, ତ ଆହୁରି ବେଶୀ ଆପଣ ଜାଣିଥିବେ ପ୍ରୋବ୍ଲେମ୍ ହେଉଛି ଟିକେ, ସେଥିପାଇଁ। ତ ଠିକ୍ ଅଛି, ତାହେଲେ ରହୁଛି, ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ।